ଗୋସ୍ୱାମୀ ତୁଳସୀ କହୁଛନ୍ତି, କେହି ବଡ଼ ନୁହେଁ, କେହି ଛୋଟ ନୁହେଁ। ସାଧୁଙ୍କ ପାଇଁ ଇଏ ବଡ଼ ଆନନ୍ଦର କଥା। ଆଉ ବୈଷ୍ଣବ ତାର ତିନୋଟି ଗଣ୍ଠିଲିକୁ ଭାରି ମଜବୁତ କରେ। ଗୋଟିଏ ଲୀଳା ମାଧୁରୀ, ଗୋଟିଏ ରୂପ ମାଧୁରୀ, ଆଉ ଗୋଟିଏ ନାମ ମାଧୁରୀ। ଏ ତିନୋଟି ହେଉଛି ତା ଜୀବନର ଧନ, ଆଉ କିଛି ତା ଜୀବନରେ ଲୋଡ଼ା ନାହିଁ। ଏ ତିନୋଟି ଗଣ୍ଠିଲିକୁ ମଜବୁତ କରି ସେ ପ୍ରଭୁଙ୍କ ପ୍ରେମରେ ଆଗକୁ ଚାଲେ। ତେଣୁ ମନେ ରଖ, ପ୍ରଭୁଙ୍କ ପ୍ରେମରେ ଗୋସ୍ୱାମୀ ଆଉ ଟିକିଏ ଶିକ୍ଷା ଦଉଛନ୍ତି। ଜୀବ ନାମ ଏମିତି ଗୋଟିଏ ରୂପର ପରିକଳ୍ପନା ଯାହାର ରୂପ ପ୍ରକୃତରେ ନାହିଁ। ପୁଣି ନାମ ଏମିତି ଗୋଟିଏ ରୂପର ପରିକଳ୍ପନା ଯାହାର ପ୍ରକୃତରେ ରୂପ ଅଛି। କହିଲା ବୁଝିହେଲାନି? ରାମ ନାମ ଆମେ ଶୁଣିଲେ, କିନ୍ତୁ ପ୍ରକୃତରେ ରାମ ବୋଲି ଜଣେ କେହି ଅଛନ୍ତି ଯିଏ ରକ୍ତ ମାଂସର ଦେହକୁ ଧରିକି ଏ ସଂସାରରେ ଜନ୍ମ ନେଇଛନ୍ତି। ପୁଣି ରାମ ଯେଉଁ ରାମ କଣ କଣ ମେ ପରିପୂର୍ଣ୍ଣ ହେଇ ଅଛନ୍ତି, ସଦାନନ୍ଦ ସଦା ବିହାରୀ, ସର୍ବତ୍ର ଯିଏ ବିହାର କରନ୍ତି। ତେଣୁ ଜଣେ ହେଲେ ସଗୁଣ ରାମ, ଜଣେ ହେଲେ ନିର୍ଗୁଣ ରାମ। କିଛି ଲୋକ ଅଛନ୍ତି ଯିଏ ସଗୁଣ ତତ୍ତ୍ୱର ଉପାସକ, ଭଗବାନ ଶ୍ରୀରାମଙ୍କର ବିଗ୍ରହକୁ ସ୍ଥାପନ କରନ୍ତି, ତାକୁ ପୂଜା କରନ୍ତି, ତାକୁ ପ୍ରସାଦ ଖୁଆନ୍ତି, ତାକୁ ଲୁଗାପଟା ପିନ୍ଧେଇ ଦିଅନ୍ତି, ତାଙ୍କର ଜନ୍ମୋତ୍ସବ ପାଳନ କରନ୍ତି। କିଛି ଅଛନ୍ତି ଭଗବାନଙ୍କର ନିର୍ଗୁଣ ତତ୍ତ୍ୱର ଉପାସକ। ତାଙ୍କ ମତରେ ଯିଏ ବିରାଟ ଅନନ୍ତ ଅଖଣ୍ଡ ଶକ୍ତିର ଅଧିକାରୀ, ସେ ଗୋଟେ ଏଡ଼ିଟିଏ ମୂର୍ତ୍ତି ଭିତରେ କେମିତି ଜାଗା ହେବେ? ହେଇପାରିବନି। କିନ୍ତୁ ଓଲଟା କଥା ହେଲା, ଯାହାର ସବୁକିଛି କ୍ଷମତା ଅଛି ସିଏ ଇଚ୍ଛା କଲେ ଛୋଟିଆ ବି ହେଇପାରିବ, ବଡ଼ ବି ହେଇପାରିବ। ତାଙ୍କର ତ ସବୁ କ୍ଷମତା ଅଛି ନା। ସେ ଚାହିଁଲେ ମୂର୍ତ୍ତି ହେବେ, ସେ ଚାହିଁଲେ ମଣିଷ ହେବେ, ସେ ଚାହିଁଲେ ଆମ ପାଖରେ ଯେକୌଣସି ରୂପରେ ବି ଅବତୀର୍ଣ୍ଣ ହେଇପାରିବେ। ତେଣୁ ଗୋସ୍ୱାମୀ କହିଲେ, ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଅଗୁନ ସଗୁନ ବିଚ ନାମ ସୁଖାସି, ଉଭୟ ପ୍ରବୋଧକ ଚତୁର ଦୁଭାଷୀ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ହରିବୋଲ ହରିବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଗୁନ ସଗୁନ ବିଚ ନାମ ସୁଖାସି, ନାମଟି ଭାରି ସୁଖକର ମୋର ମା ମାନେ ବାପା ମାନେ। ଏପଟେ ଅଗୁନ, ଏପଟେ ସଗୁଣ, ଅର୍ଥାତ୍ ଏପଟେ ନିର୍ଗୁଣ ତତ୍ତ୍ୱ, ଏପଟେ ସଗୁଣ ତତ୍ତ୍ୱ। ମା ମାନେ ବାପା ମାନେ, ଯଦି ନାମ ନଥାନ୍ତା ନା ଏ ନିର୍ଗୁଣ ତତ୍ତ୍ୱ ଥାନ୍ତା ନା ଏ ସଗୁଣ ତତ୍ତ୍ୱ। ଇଏ ହେଉଛି ଗୋଟିଏ ସୁନ୍ଦର ସେତୁ। ଉଭୟର ପରିପୂରକ ଭାବକୁ ଏଇ ସଂଯୋଗ ସେତୁଟି ହିଁ ପ୍ରକାଶ କରିଥାଏ। ତେଣୁ ଦ୍ୱନ୍ଦ୍ୱ କରନା, ବଡ଼ ସାନ ବାଛିବାକୁ ବସନା, ନାମର ମହିମାକୁ ଅନ୍ତରରେ ଧାରଣ କର। ସେଥିପାଇଁ ଗୋସ୍ୱାମୀ କହିଲେ, ଉଭୟ ପ୍ରବୋଧକ ଚତୁର ଦୁଭାଷୀ, ଦୁଇ ଜଣଙ୍କ ପାଇଁ ଏ ଭାଷ୍ୟ ପ୍ରସ୍ତୁତ କରେ। କିଏ? ନାମ। ସେ ଉଭୟଙ୍କୁ ବୁଝେଇ ଦିଏ। ସେଥିପାଇଁ କୁହାଯାଏ, ରାମ ନାମ କି ଗଙ୍ଗା ବହତ ଚଲି ଯାଇ ରେ, ରାମ ନାମ କି
ଗଙ୍ଗା ବହତ ଚଲେ ଯାଏ ରେ, ରାମ ନାମ କି ଗଙ୍ଗା।
କୋଇ କୋଇ ନହାଏ, କୋଇ କୋଇ ନହାଏ,
कोई कोई नहाए, कोई कोई नहाए।
ବୋଲ କୋଇ କୋଇ ନହାଏ, କୋଇ କୋଇ ନହାଏ,
कोई कोई नहाए, कोई कोई नहाए।
ରାମ ନାମ ରୂପକ ଗଙ୍ଗା ବହୁଛି। ଆପଣ ନିର୍ଗୁଣବାଦୀ ହୁଅନ୍ତୁ, ସଗୁଣବାଦୀ ହୁଅନ୍ତୁ, ସେଥିରେ ଟିକେ ବୁଡ଼ ପକାନ୍ତୁ। ହଁ, ଯଦି ଅହଙ୍କାର ରହିବ, ମୁଁ ଜ୍ଞାନୀ, ମୁଁ ଜାଣିଲା ବାଲା, ତାହେଲେ ଆପଣ ଗାଧେଇ ପାରିବେନି। ସେଥିପାଇଁ ଭକ୍ତ କହିଲା, କୋଇ କୋଇ ନହାଏ, ସବୁ କୋଇ, ସମସ୍ତେ ଗାଧାନ୍ତିନି। ଗାଧାନ୍ତି କିଏ ନା କୋଇ କୋଇ ନହାଏ, ଯାହା ଭିତରେ ଭକ୍ତି ଅଛି, ଶ୍ରଦ୍ଧା ଅଛି, ସ୍ନେହ ଅଛି, ମମତା ଅଛି।